ଜୟ ଭୋଲେନାଥ। ଭଗବାନ ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆପଣ କ'ଣ କରିବେ ଆଜ୍ଞା? ବହୁତ ଲୋକ କମେଣ୍ଟରେ କହିଥିଲେ, ଗୁରୁମା, ହାତରେ ପଇସା ଜମା ରହୁନି, ତ ଏମିତି କିଛି ଉପାୟ ସର୍ଟକଟ୍ରେ ବତାନ୍ତୁ, ନା ଖର୍ଚ୍ଚ ଅଧିକା ଲାଗୁଥିବ ନା ପରିଶ୍ରମ ଅଧିକା ଲାଗୁଥିବ, ଏତେ ଜିନିଷ ମନେ ରହୁନି, କରି ହେଉନି, ଗୋଟେ ସର୍ଟକଟ୍ରେ କିଛି କୁହନ୍ତୁ, ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଥିବ। ତ ସମୟ ତ ଆଜ୍ଞା ପାଖରେ ତ ନାହିଁ, କ'ଣ କରିବା? ଫିର୍ ବି ମୁଁ ତାଙ୍କୁ କହିଥିଲି ଯେ ହଁ, ଆ ପାଇଁ କିଛି ଉପାୟ କହିବି। ତ ଆଜି ସେ ଉପାୟଟା ମୁଁ କହୁଛି, ନୋଟ୍ କରନ୍ତୁ। ଯେଉଁମାନଙ୍କ ହାତରେ ଗ୍ରହ ଖରାପରୁ ଥାଉ, ଯେକୌଣସି କାରଣ ଯୋଗୁଁ ହେଉ, ପଇସା ପାଖରେ ରହୁନି, ଖର୍ଚ୍ଚ ହେଇଯାଉଛି, ତ ସେମାନଙ୍କ ପାଇଁକି ମୁଁ କହିବି। ଆପଣ ଗୋଟେ କାମ କରିବେ, ଜାଣିଥିବେ ବିରି, କିଛି ଦିନ ଗରିବ ଲୋକଙ୍କୁ ସପ୍ତାହକୁ ଥରେ ହେଉ, ନହେଲେ ମାସକୁ ଦୁଇଥର ହେଉ ଦାନ କରନ୍ତୁ। କରିବା ଦ୍ୱାରା ପୂର୍ବ ଅର୍ଜିତ ପାପ ଏବଂ ଗ୍ରହ ଶାନ୍ତି ହେଇଯିବ। ପଇସା ଯାହାର ରହୁନି, ତା ପାଖରେ ରହିବା ପାଇଁକି ସମୟ ବି ଆସିଯିବ। ଯେଉଁ ହଠାତ୍ ଖର୍ଚ୍ଚ ହେଇଯାଉଛି, ରୋଜଗାର କରୁଛନ୍ତି କିନ୍ତୁ ରହୁନି, ସେମାନଙ୍କ ପାଇଁକି ମାନନ୍ତୁ, ବିଶ୍ୱାସରେ ପାଳନ କରନ୍ତୁ। ମନକୁ ଆସିବ ଆଜ୍ଞା କେତେ ଆପଣଙ୍କ ସକ୍ଷମ ଯେତିକି। ଗୋଟେ ଅସୁବିଧା ହେଇଛି ନା, ତ କ'ଣ କରିବା? ରୋଗ ହେଇଥିଲେ ମେଡ଼ିସିନ ପୁଣି ଖାଇବା ନା ନାହିଁ? ତ ଡାକ୍ତର ପାଖକୁ ଯିବାନି, ପଇସା ଦେବାନି, ମେଡ଼ିସିନ କିଣିକି ଆଣିନି, କେମିତି ହେବ? ସେମିତି କିଣିକି ଆଣିକି ଦାନ କରନ୍ତୁ ଆପଣଙ୍କ ସକ୍ଷମ ଅନୁଯାୟୀ। ଆଉ ଯାହାକୁ ଦେବେ ତାଙ୍କୁ ସନ୍ଦେହ ନ ହେବା ଦରକାର, କହିକି ଦେଲେ କାମ ହେବନି। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ।